କୁହାକୁହି କରନ୍ତୁନି, ଯାହା କରିବା କଥା କରାକରି ହୁଅ। କୁହାକୁହି କରନ୍ତୁନି, ଯାହା କରିବା କଥା କରାକରି ହୁଅ। ନା ନା, ଗୋଟେ କମିଟି ହେଇଛି, ଆୟୋଜନ ହେଉଛି, ସ୍କ୍ରୁଟିନି କରାଯିବ, ମଦୁଆ ଡ୍ରାଇଭର ନା କ'ଣ ଟେଷ୍ଟ କରାଯିବ, କେତେ ଦିନ ଏକ୍ସପିରିଏନ୍ସ ଦେଖାଯିବ, କରିକିରି କରାଯିବ।
ନାଁ ଲୋକ ମରିଗଲା ପରେ କ'ଣ ଏଇସବୁ ଜିନିଷ?
ସେ ଗୋଟା ଗୋଟା ଏମିତି ହେଇଯାଇଛି। 4 ଲକ୍ଷ ଦେଇଛନ୍ତି କ୍ଷତିପୂରଣ, ଟିକେ ଅଧିକା ଦେଇଥିଲେ ହେଇଥାନ୍ତା, ଦେଇଦେଲେଣି।
ଆଇନ ମନ୍ତ୍ରୀ କହିଛନ୍ତି ପାଣ୍ଡିଆନକୁ ସିବିଆଇ ତଦନ୍ତ କରାଯାଉ।
ଯାଉନାହାନ୍ତି। କୁହାକୁହି କରନ୍ତୁନି, ଯାହା କରିବା କଥା କରାକରି ହୁଅ। ତମର ଯଦି କରାକରି ଅଛି ଭିତିରି ହୁଅ, ଏଗୁଡ଼ାକ କିଏ କ'ଣ କେଉଁଠି କରିବ, ଏଗୁଡ଼ା କୁହାକୁହି ହୁଅନି।
ବନ୍ଧା ହେବେ ପାଣ୍ଡିଆନ, ବନ୍ଧା ହେବେ।
କିଏ କହିବ ପାଣ୍ଡିଆନ? ମୁଁ ଓଡ଼ିଆ ହିସାବରେ, ଏଇ ଗୋଟେ ଓଡ଼ିଆ ହିସାବରେ ମୋର ନିଜର ମତ, ଏ ରାଜ୍ୟର ବିକାଶ ନବୀନ ପଟ୍ଟନାୟକ ସମୟରେ ଯେଉଁ ହେଇଛି ଓନ୍ଲି ପାଣ୍ଡିଆନ ପାଇଁ।
ସିଧା ସିଧା ଆପଣ ନା
ମୁଁ ଅନ୍ୟ କଥା କହିବିନି। ମୁଁ ଜଟଣୀ ନିର୍ବାଚନ ମଣ୍ଡଳୀକି ନେଇଛି ଗଲା 5 ବର୍ଷର ବିଧାୟକ ହିସାବରେ 3000 କୋଟି, 3000 କୋଟି ଶୁଣିଥାଅ ଭାଇମାନେ, ଖାଲି 750 କୋଟି ନରାଜରୁ ପାଣି ଯାଇଛି ଜଟଣୀ ଖୋର୍ଦ୍ଧାକୁ 750 କୋଟି।
ଏପଟେ ଅନାନ୍ତୁ ପୁରା।
ପାଣ୍ଡିଆନ ନବୀନ 2 ଜଣ ଯାକ ଦେଇଛନ୍ତି। 8ଟା ରୋଡ଼କୁ ନେଇଛି 1500 କୋଟି, କେଜେ ରୋଡ଼ 300 କୋଟି, ଏଇଟା 500 କୋଟି, ଆମର ବାରଙ୍ଗ ରୋଡ଼ଟା 1000 କୋଟି। କାମ 80% ସରିଲାଣି ଭାଇ। ମୁଁ ତା ଜରିଆରେ ଲିଙ୍ଗରାଜ ମନ୍ଦିରର ସୌନ୍ଦର୍ଯ୍ୟକରଣ କରିଛି। ମୋ ଜରିଆରେ ମୁଁ ଯେତିକି ଜାଣିଛି ବହୁତ ଭଲ କାମ ହେଇଛି ରାଜ୍ୟର। ଏ ବସଷ୍ଟାଣ୍ଡ, ଆରେ ଭୁବନେଶ୍ୱର ବସଷ୍ଟାଣ୍ଡ, ମୁଁ ନ୍ୟୁୟର୍କ ସିଟିରେ ଗୋଟେ ବସଷ୍ଟାଣ୍ଡ ଏଇଭଳିଆ ଦେଖିଥିଲି, ଏମିତି କେଉଁଠି ଦେଖିନି।
ଯେ ପାଣ୍ଡିଆନକୁ ବାନ୍ଧିବାରେ ବିଜେପି ସଫଳ ହବ?
କିଏ ବନ୍ଧିଆ ହେଲେ ପାଣ୍ଡିଆ ବିରାଟ ନେତା ହେଇଯିବ। ଆଉ ପାଣ୍ଡିଆନ ଯଦି ଆରେଷ୍ଟ ହେଇଗଲା, ପାଣ୍ଡିଆନ ବିରାଟ ନେତା ହେଇଯିବ, ଆଉ ଓଡ଼ିଶାରେ ଲାଞ୍ଜ ଧରି ହେବନି।
ନବୀନ ପଟ୍ଟନାୟକ କଣ କରିବେ?
କିଏ ନବୀନ ହିମାଳୟ ତା ସାଥିରେ ଯାଇପାରିବନି, କିନ୍ତୁ ଏ ଯେତେ ଆମେ ନେତା ତଳେ ଅଛୁ ସଭା ଉପରକୁ ପଳେଇବ ଯେ ଜେଲ୍ ଯିବ।
କାଲି ଆପଣ ଏତେ ବଡ଼ ଗୋଟେ ପ୍ରୋଗ୍ରାମ କଲେ, ମୁକିମକୁ ଡାକିଲେନି କାହିଁକି?
ସୁର ଭାଇ, ବନ୍ଧୁ ମିଳନରେ କାହିଁ ଡାକିଲେନି?
ନାଇଁ, ମୁଁ ଡାକିନି ଭାଇ, ସେ ଆମ ଦଳରେ ନାହିଁ ବୋଲି ମୁଁ ଦେଇନି। ମୁଁ ସବୁ ଦଳ ଲୋକଙ୍କୁ ଡାକିଥିଲି, ଟିକେ ଡାକି ଦେଇଥିଲେ, ତା ଝିଅକୁ ଡାକିଥିଲି।
ନାଇଁ, ଆପଣ ଦଳ କଥା କହୁଛନ୍ତି, ଆପଣ କହିଲେ ଦଳ ଶେଷ ନିର୍ବିଶେଷରେ ସମସ୍ତେ ଆସିବା କଥା, କିନ୍ତୁ ଯଦି ଆପଣ ବିଜେପି ବାଲାଙ୍କୁ ଡାକିପାରିଲେ, ବିଜେପି ନେତାଙ୍କୁ ଡାକିପାରିଲେ, ମୁକିମ କାହିଁ ଡାକିଲେ?
ନା, ସେଇଟା ମୋ ପକ୍ଷେ ଭଲ ହେଇନି। ଆଉ ଯେତେବେଳେ ହେବ ଡାକିଦେବା।
ସେ ମନ ଦୁଃଖ କରିଥିବେ ନା ନାଇଁ?
ଦୁଃଖ କଲେ ମୁଁ ଦେଖିଦେଲେ ହାଲୋ ମୁଖୀ ମାଡ଼ି ଚାଲ।
ଗୋଟେ ପୋଷ୍ଟର ଦେଖିଲୁ, ନୂଆ ବର୍ଷର ଅଭିନନ୍ଦନ ଜଣେଇଛନ୍ତି ସୁପ୍ରିୟା, ସେଥିରେ କଂଗ୍ରେସର କିଛି ଚିହ୍ନ ବର୍ଣ୍ଣ
ନଥାଉ, ସେଇଟା ଗୋଟେ ବଢ଼ିଆ ଝିଅ ଆମର। ଆଉ ସେ କୋଉଥିରେ ମୁଁ କେମିତି କୋଉଥିରେ ହେଇଛି ଏବେ ନାହିଁ, ମୁଁ କେମିତି ଚିନ୍ତା ଲାଗେ ତାର। ସେ ଯେମିତି କୋଟିପତି, ଆମେ ଚାରିଆଡ଼େ ହିସାବ ଦେଲେ ମୋତେ ବି ଆମେ 50,000 କୋଟିପତି। ଜମି ରେଟ୍ ଆମର ବଢ଼ିଯାଇଛି, ମହତାବ ରାଜଧାନୀ କରିଛି ଏଠି ଶଳା ପଟିଆରେ 30 କୋଟି, ଏ ଏରିଆରେ ଭୁବନେଶ୍ୱର ଯେଉଁଠିକି ଯିବ 20 କୋଟି।
ଭାଇ, ଏପଟେ କ୍ୟାମେରା।
ତେଣୁକରି ପଇସା ବଡ଼ ନୁହଁ, ଲିଡରସିପ୍ ଦରକାର।
ଆପଣ ସେ ଯଦି ନୂଆ ଆଞ୍ଚଳିକ ଦଳ ଖୋଲିକି ଆପଣଙ୍କୁ ଯଦି ଟିକେଟ୍ ଦିଅନ୍ତି ଏମପି ପାଇଁ, ଆପଣ
ହଁ।
ଏ ଛାଡ଼େ, କି ଏମପି ସୁର ରାଉତର ଆଉ ଠିଆ ହେବାର ନାହିଁ, ତାର ଦି ପୁଅ ରେଡ଼ି। ଆଉ ଜଟଣୀରୁ କଂଗ୍ରେସ ଏମଏଲଏ ବିଧାନସଭା ଯିବ ଯେତେବେଳେ ଇଲେକ୍ସନ୍ ହବ। ପ୍ରତିଜ୍ଞା ମୋ ଭୋଟର ଭାଇମାନେ କାଲି ନେଇଛନ୍ତି। ଯେଉଁ କମି କାଲି ଆମର ହେଇଥିଲା କ'ଣ, ବୁଥରୁ 10 ଜଣ ଡକା ହେଇଥିଲା, ସେ ଶପଥ ନେଇଛନ୍ତି କଂଗ୍ରେସ ଟିକେଟରେ ଯେ ଜଟଣୀ ଠିଆ ହେବ ବିଧାନସଭାକୁ ଯିବ।
ସୁର ଭାଇ, ମୁକିମ କଣ ଏତେ ଦକ୍ଷ ନେତା କି ନବୀନ ପଟ୍ଟନାୟକଙ୍କ ସହିତ ଏକ ବିକଳ୍ପ?
ହେ କି କଥା କହୁଛି, ନବୀନ ହିମାଳୟ, ମୁଁ କେବେ ଆମେ କ'ଣ ଗୋଡ଼ି ଫୋଡ଼ି ହବ? ଏଗୁଡ଼ା କାହିଁ ଶୁଣୁଛ? ନବୀନ ପଟ୍ଟନାୟକ ହିମାଳୟ, ମୁଁ କି ହିସାବ କଲେ ଗୋଟେ ଗୋଡ଼ି ହବ। ସେଗୁଡ଼ାକୁ ଆମେ କାହାକୁ ତୁଳନା କରିବାନି, କିନ୍ତୁ ଖରାପ ବି ନୁହଁ, ଖରାପ ବି ନୁହଁ। ମୁଁ ବି ଆମେ କହିବୁନି। ସେ ଯଦି ଆଗଉଛନ୍ତି ଆସନ୍ତୁ, ଯଦି ଓଡ଼ିଶାବାସୀ ତାଙ୍କ ପଛରେ ଠିଆ ହେଇଯିବେ ନା କ'ଣ, ତମ ଭଳିଆ ଟୋକା ଠିଆ ହେଇଯିବେ, ଆମେ କ'ଣ କରିବୁ?